ମୁଣ୍ଡରେ ବନ୍ଧୁକ ଲଗାଇ 7 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଖୋର୍ଦ୍ଧା ଜଟଣୀ ମ୍ୟୁନିସିପାଲିଟି ଛକ ନିକଟରେ ଟଙ୍କା ଲୁଟି ନେଲେ ତିନି ଦୁର୍ବୃତ୍ତ। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି।
କର୍ମକର୍ତ୍ତା ଗୋଟେ କମ୍ପାନୀରେ କାମ କରୁଥିଲି। ମୁଁ ଜଷ୍ଟ ଗୋଟେ କମ୍ପାନୀରୁ ଜଷ୍ଟ ଗୋଟେ ଇନଷ୍ଟାକାର୍ଟଲି ଗୋଟେ ସେଇଠୁ ପିକଅପ୍ କରି ଆସୁଥିଲି। ସେ ରାସ୍ତାରେ ମାନେ ଧଡ଼ାକୋଚା ରାସ୍ତା ଅଛି, ମୁଁ ଏପଟେ ରାସ୍ତାରେ ଆସିଲା ବେଳକୁ ମୋତେ ତିନି ଜଣ ଯୁବକ କଳା ପଲସରରେ ବାଇକ୍ରେ ମୋତେ ଆସିକିରି ବନ୍ଧୁକ ମୋ ମୁଣ୍ଡରେ ଦେଖେଇକିରି ମୋ ପାଖରୁ କ୍ୟାସ୍ ପାଖାପାଖି 7-8 ଲକ୍ଷ ଟଙ୍କା କ୍ୟାସ୍ ଥିଲା, ପାଖାପାଖି ମୋଠୁ ଧରିକି ପଳେଇଛନ୍ତି। ମୋ ଅଣ୍ଟକୁ ବାଡ଼େଇଛନ୍ତି, ଏଇଠି ବାଡ଼େଇଛନ୍ତି, ହାତକୁ ବାଡ଼େଇଛନ୍ତି, ବାଡ଼େଇ ମୋଠୁ କ୍ୟାସ୍ ଏବେ ଜଷ୍ଟ ଧରିକି ଜଷ୍ଟ ପଳେଇଲେ।
ଆଚ୍ଛା।
ତିନି ଜଣ ଯୁବକ।
ଦେଖିଲେ ଚିହ୍ନି ପାରିବ ତାଙ୍କୁ?
ଜଣେ ସାର୍ ମାସ୍କ ପିନ୍ଧିଛି, ଜଣେ କ'ଣ ପାଇଁ କହିକି ମୋତେ ଗାଲୁ ଗୋଟେ ଚାପଡ଼ରେ ପକେଇ ଧରି ଯାଇଛି। ଜଣକୁ ମୁଁ ଦେଖିଲି ସେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, 7 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ଏ ଘଟଣା ଘଟିଛି ଠିକ ଦିନ 2:30ରୁ 3 ଭିତରେ ଘଟିଛି। ତ ଖୋର୍ଦ୍ଧା ଜିଲ୍ଲାର ଜଟଣୀ ଯୋଉ ରହିଛି, ଜଟଣୀର ମ୍ୟୁନିସିପାଲିଟି ଛକ ନିକଟରେ, ମାନେ ଥାନାଠାରୁ ପ୍ରାୟ 100 ମିଟର ଡିଷ୍ଟାନ୍ସରେ ଏଇ ଘଟଣା ଘଟିଥିବାର ଅଭିଯୋଗ କରିଛନ୍ତି ସେ ଯୁବକ ଜଣକ ମନୋରଞ୍ଜନ ପଟ୍ଟନାୟକ। ସେ ଗୋଟେ ସଂସ୍ଥାରେ ଚାକିରି କରିଛନ୍ତି, ସେଥିରେ ଟଙ୍କା କଲେକ୍ସନ କରିକି ସେ ଆସୁଥିଲେ। ତାଙ୍କ ପାଖରେ 7ରୁ 8 ଲକ୍ଷ ଟଙ୍କା ଥିଲା ବୋଲି ସେ କହୁଛନ୍ତି, କିନ୍ତୁ ସେ ଏକା ଥିଲେ ଏବଂ ସେ ଯେତେବେଳେ ସେ ଛକରେ ପହଞ୍ଚନ୍ତି, ତାଙ୍କ ପଛରୁ ଫଲୋ କରୁଥିବା ଗୋଟେ କଳା ପଲସର ବାଇକ୍, ଯୋଉଥିରେ ତିନି ଜଣ ଥିଲେ ଏବଂ ସେମାନଙ୍କ ପାଖରେ ମାଉଜର ଥିଲା ବୋଲି ସେ କହୁଛନ୍ତି, ତାଙ୍କୁ ସେ ଆକ୍ରମଣ କରିଛନ୍ତି ଏବଂ ମୁଣ୍ଡରେ ମାଉଜର ଲଗେଇକି ତାଙ୍କ ପାଖରୁ ଟଙ୍କା ବ୍ୟାଗ ଚାପି ନେଇଥିବାର ସେ ଅଭିଯୋଗ କରିଛନ୍ତି। ଜଟଣୀ ଥାନାରେ ଅଭିଯୋଗ ହେଇଛି। ଜଟଣୀ ଥାନା ଅଭିଯୋଗ ପାଇଲା ପରେ ସାଙ୍ଗେ ସାଙ୍ଗେ ଯୋଉ ଯୋଉ ଦିଗକୁ ଯାଇଥାଇ ପାରନ୍ତି, ସେ ଦିଗକୁ ବର୍ତ୍ତମାନ ପୋଲିସ ଯାଉଛି ଏବଂ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ସେ ଘଟଣା ଯୋଉ ଅଭିଯୋଗ ସେ କରିଛନ୍ତି, ତା ଆଖପାଖ ଅଞ୍ଚଳର ସିସିଟିଭିକୁ ମଧ୍ୟ ପୋଲିସ ଯାଞ୍ଚର ପରିସରଭୁକ୍ତ କରିଛି। ତେଣୁ କୋଉ ପଲସର ସେମାନେ ଆସିଲେ, ତାର ନମ୍ବରଟା ହଉଛି ମୁଖ୍ୟ। ବର୍ତ୍ତମାନ ସେ ନମ୍ବର କୋଉଥିରେ, ସେମାନେ କିଏ, ସେ ତାଙ୍କ ଅଛି ଯେହେତୁ କହୁଛନ୍ତି ମୁହଁରେ ସେ ମାସ୍କ ପିନ୍ଧିଥିଲେ, ହେଲମେଟ ପିନ୍ଧିଥିଲେ, ସେ ତାକୁ ଚିହ୍ନି ପାରିବେନି। ତେଣୁ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, କାରଣ ଜଟଣୀରେ ୟା ପୂର୍ବରୁ ଛିନତାଇ ରାହାଜାନୀ ଘଟି ଚାଲିଛି ଏବଂ ଆଜି ଏ 7ରୁ 8 ଲକ୍ଷ ଟଙ୍କା ଲୁଟ୍ ପୁଣି ଥରେ କମିଶନରେଟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ତେଣୁ ଏ ଘଟଣାର ଅଭିଯୋଗ ବର୍ତ୍ତମାନ ହେଇଛି। ଅଭିଯୋଗ ପାଇଲା ପରେ ଛାନଭିନ ଆରମ୍ଭ
ବଳରାମ, ନିଜେ ବ୍ୟକ୍ତି ଜଣକ ପ୍ରକୃତରେ କ'ଣ କହୁଛନ୍ତି? କିଭଳି ଭାବରେ ଲୁଟ୍ ହେଲା, ଖାସ କରି ଏତେ ଟଙ୍କା କେଉଁଠୁ ଆଣୁଥିଲେ ଏବଂ ବ୍ୟାଙ୍କ ନେଉଥିଲେ କି ଡିପୋଜିଟ୍ କରିବା ପାଇଁ ନା କେଉଁଠିକୁ ନେଉଥିଲେ, ବ୍ୟକ୍ତି ଜଣକ କ'ଣ କହୁଛନ୍ତି?
ଇଏ ଗୋଟେ କମ୍ପାନୀର ଟଙ୍କା ବୋଲି ସେ କହୁଛନ୍ତି, ଯୋଉଥିରେ କି ସେ ଏ ଯୋଉ କମ୍ପାନୀର ଟଙ୍କା ସେଥିରେ ସିଏ ନଉଥିଲେ ଏଟିଏମ ରେ ରଖିବା ପାଇଁ ବୋଲି ସେ କହୁଛନ୍ତି। ତାଙ୍କର ଟ୍ରାଞ୍ଜାକ୍ସନ ଥିଲା ସେ କମ୍ପାନୀ ସହିତ, ତେଣୁ ସେ ଟଙ୍କା ନେଇକି ଯାଉଥିଲେ। କିନ୍ତୁ ଏତେ ଗୁଡିଏ ଟଙ୍କା ବିନା ସିକ୍ୟୁରିଟିରେ ଏବଂ ସାଙ୍ଗରେ କେହି ନାହାନ୍ତି, ସେ କେମିତି ନଉଥିଲେ ତାହା ଗୋଟିଏ ପ୍ରଶ୍ନବାଚୀ। ଏବଂ ଯୋଉମାନେ ଆକ୍ରମଣ କରିଛନ୍ତି, ଇଏ କୌଣସି ଆହତ ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ତେଣୁ ସେ ଖାଲି ମାଉଜର ଲଗେଇକି ତାଙ୍କର ଟଙ୍କା ନେଇଯିବା ତାର ଅଭିଯୋଗ କରିଛନ୍ତି। ତେଣୁ ପୋଲିସ ସବୁ ଦିଗକୁ ଛାନଭିନ କରୁଛି, ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରିଛି। ତେଣୁ ୟାଙ୍କ କଥାର ତାଳମେଳ କେତେ ରହୁଛି ଏବଂ ଯୋଉମାନେ ଆସିଥିଲେ ସେମାନେ ସେଇପଟେ ଦେଇକି ଯାଇଥିବାର ସିସିଟିଭି ଫୁଟେଜକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ତେଣୁ ରଶ୍ମି, ବର୍ତ୍ତମାନ ଗୋଟିଏ କଥା ହଉଛି, କମିଶନର ପୋଲିସ ୟାଙ୍କର ବୟାନ ଏବଂ ଯାହା ଆନୁଷଙ୍ଗିକ ସେ ଟଙ୍କା କୋଉଠୁ ଆଣିଥିଲେ, ପ୍ରକୃତରେ ସେ ଟଙ୍କା ଆଣିବା ପଛରେ କିଏ ଜାଣିଥିଲା, ତେଣୁ କେମିତି ସେ ଭାବେ ନିର୍ଦ୍ଦିଷ୍ଟ ଭାବେ ୟାଙ୍କ ପଛରେ ଲଗେଇକି ମାଉଜର ଲଗେଇକି ଟଙ୍କା ନେଲେ,
ମୁଣ୍ଡରେ ବନ୍ଧୁକ ଲଗାଇ 7 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।